ଭାଟିକାନ ସିଟିରେ ପୋପଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମ୍ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ପୋପଙ୍କୁ ଯାଇ ସାକ୍ଷାତ କରିଛନ୍ତି। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ପୋପଙ୍କୁ ସାକ୍ଷାତ କରିଛନ୍ତି ନବୀନ। ଦେଶର ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରେ ପୋପ୍ ହେଉଛନ୍ତି ଅନ୍ୟତମ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୋପଙ୍କୁ ଓଡ଼ିଶା ଓ ଓଡ଼ିଶାବାସୀଙ୍କ ତରଫରୁ ଦେଲେ ପଟ୍ଟଚିତ୍ର ପେଣ୍ଟିଂ ଉପହାର। ଏହାର ଥିମ୍ ରହିଥିଲା ଟ୍ରି ଅଫ୍ ଲାଇଫ୍। ପଟ୍ଟଚିତ୍ରର ବାର୍ତ୍ତା ରହିଛି, ଏକା ନୁହେଁ, ଆମେ ଏକାଠି। ପବିତ୍ର ବୃକ୍ଷ ସହ ରହିଛି ଜୀବନ ବୃକ୍ଷର ସାମଞ୍ଜସ୍ୟ। ସମସ୍ତଙ୍କ ସହ ସମସ୍ତଙ୍କ ସମ୍ପର୍କ ରହିଛି ଏହାର ପ୍ରତୀକ। ସର୍ବୋପରି ସମଗ୍ର ବିଶ୍ୱ ସହ ଆମର ବ୍ୟକ୍ତିସତ୍ତାର ରହିଛି ଘନିଷ୍ଠତା। ପଟ୍ଟଚିତ୍ରର ଗାଁ ରଘୁରାଜପୁରର ଅପୀନ୍ଦ୍ର ସ୍ୱାଇଁଙ୍କ ପରିବାର ପିଢ଼ି ପିଢ଼ି ଧରି ପଟ୍ଟଚିତ୍ର ପ୍ରସ୍ତୁତ କରିଆସୁଛନ୍ତି। ଏହି ପଟ୍ଟଚିତ୍ରଟି କରିଛନ୍ତି ରଘୁରାଜପୁର ଗାଁର ଅପୀନ୍ଦ୍ର ସ୍ୱାଇଁ। ସଂସ୍କୃତ ଶବ୍ଦ ପଟରୁ ଉଦ୍ଭବ ହୋଇଛି ପଟ୍ଟଚିତ୍ର। ପଟ ଅର୍ଥାତ୍ କାନଭାସ୍ ଓ ଚିତ୍ରର ଅର୍ଥ ଛବି। ବାସ୍ତବରେ ଏହାର ଉଦ୍ଭବ ଓଡ଼ିଶାରେ ହିଁ ହୋଇଛି। ଉତ୍କଳୀୟ କଳାର ଏହା ଏକ ଶ୍ରେଷ୍ଠ ପ୍ରତିଫଳନ ଏହି ପଟ୍ଟଚିତ୍ରରେ ପରିଦୃଷ୍ଟ ହୋଇଥାଏ। ବିଭିନ୍ନ ପୌରାଣିକ କଥାବସ୍ତୁକୁ ଆଧାର କରି ପଟ୍ଟଚିତ୍ର ପ୍ରସ୍ତୁତ କରାଯାଇଥାଏ। ଏହି ଅବସରରେ ପୋପ୍ ଫ୍ରାନ୍ସିସ୍ଙ୍କ ସୁସ୍ଥ ଦୀର୍ଘ ଜୀବନ କାମନା କରିଥିଲେ ନବୀନ। ଏହି ସାକ୍ଷାତ ବେଳେ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। Bureau report, Odisha Bhaskar.